ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବିଭୁ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭାଷାର ଲକ୍ଷଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତ ଏହା ପୂର୍ବରୁ ପିଲାମାନେ, ଆମର ତିନିଟା ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଗୋଟେ ହେଉଛି ଭାଷାର ସଂଜ୍ଞା ସ୍ୱରୂପ, ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି ଏବଂ ଆଉ ଗୋଟେ ହେଉଛି ଭାଷାର ପ୍ରକାରଭେଦ। ତ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ଦେଖିନେବ। ତ ପିଲାମାନେ, ଚାଲ ଆଜି ଆମେ ଭାଷାର ଲକ୍ଷଣ ଗୁଡ଼ିକ ଆଲୋଚନା କରିବା। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଏଭଳି ନୂଆ ନୂଆ କ୍ଲାସ୍ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ମାନବର ଭାଷାରେ ଏପରି କେତେକ ନିର୍ଦ୍ଦିଷ୍ଟ ଓ ବିଶିଷ୍ଟ ଲକ୍ଷଣ ଲକ୍ଷ୍ୟ କରିବାକୁ ମିଳେ, ଯାହା ମାନବେତର ପ୍ରାଣୀମାନଙ୍କ ଧ୍ୱନିରେ ନଥାଏ। ପ୍ରଫେସର ରବର୍ଟ ଏ ହଲ୍ ଓ ସି.ଏଫ୍. ହକେଟ୍ ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କାଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣଗୁଡ଼ିକ ସନ୍ଧାନ କରିଥିଲେ। ପ୍ରଫେସର ହଲ୍ ତାଙ୍କର ଇଣ୍ଟ୍ରୋଡ୍ୟୁଟୋରୀ ଲିଙ୍ଗୁଇଷ୍ଟିକ୍ସ ଗ୍ରନ୍ଥରେ ଏ ସମ୍ପର୍କରେ ସୂକ୍ଷ୍ମ ଆଲୋଚନା କରିଛନ୍ତି ଓ ହକେଟ୍ ତାଙ୍କର Seven Characteristics of Human Language ଗ୍ରନ୍ଥରେ ଏହାର ଗବେଷଣାତ୍ମକ ଆଲୋଚନା କରିଛନ୍ତି। ଭାଷାର ସପ୍ତ ଲକ୍ଷଣ ଏହାର ସ୍ୱରୂପ ବିଶ୍ଳେଷଣ ବିଶେଷ ସହାୟକ ହୋଇଥାଏ। ତ ପିଲାମାନେ, କେତୋଟି ଲକ୍ଷଣ ରହିଛି ନା ସାତଟି ଲକ୍ଷଣ। କ'ଣ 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 ରହିଲା? ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ପରିବର୍ତ୍ତନୀୟତା ବା ବିନିମୟ। ଦୁଇରେ ରହିଲା ବିଶେଷୀକରଣ। ତିନିରେ ରହିଲା ବିଦ୍ୟମାନତା ଓ ଅବିଦ୍ୟମାନତାର ରୂପର ଉପସ୍ଥାପନ। ଚାରିରେ ରହିଲା ଯାଦୃଚ୍ଛିକତା ଏବଂ ପାଞ୍ଚରେ ରହିଲା ଦ୍ୱୈତତା। ଛଅରେ ରହିଲା ଉତ୍ପାଦନ କ୍ଷମତା। ସାତରେ ରହିଲା ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହନ। ତ ପିଲାମାନେ, ଚାଲନ୍ତୁ ଗୋଟେ ଗୋଟେ ଲକ୍ଷଣ ଆମେ ଆଲୋଚନା କରିବା। ଫାଷ୍ଟ ରହିଲା ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ପରିବର୍ତ୍ତନୀୟତା ବା ବିନିମୟ। ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ରହିଛି। ବକ୍ତା ତାହାର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ଦ୍ୱାରା ପ୍ରେରିତ ଚିନ୍ତାଧାରାକୁ ଗ୍ରହଣ କରେ। ପ୍ରଥମ ବ୍ୟକ୍ତି ପ୍ରଥମେ ବକ୍ତା, ପରେ ଶ୍ରୋତା। ଶ୍ରୋତା ବା ଶ୍ରୋତାମାନେ ପ୍ରଥମେ ଶ୍ରୋତା, ପରେ ବକ୍ତା। ଏହାପରେ କଥନ ଓ ଶ୍ରବଣରେ ନିରବଚ୍ଛିନ୍ନ ପରିବର୍ତ୍ତନୀୟତା ବା ବିନିମୟ ଲାଗି ରହିଥାଏ। ମାନବେତର ପ୍ରାଣୀମାନଙ୍କର ଏପରି ବିନିମୟ କ୍ଷମତା ନାହିଁ। ତ ପିଲାମାନେ, ଏଠି କ'ଣ କହିଲା ନା ପ୍ରଥମ ବ୍ୟକ୍ତି ସଦାସର୍ବଦା ପ୍ରଥମେ ସେ କ'ଣ ବକ୍ତା ହୋଇଥାଏ ଏବଂ ପରେ ସେ ଶ୍ରୋତା ହୋଇଥାଏ। ବା ଗୋଟେ ବକ୍ତା ପ୍ରଥମେ କହିବ, ପରେ ସେ ଶୁଣିବ। ଠିକ୍ ସେହିପରି ଶ୍ରୋତା ପ୍ରଥମେ ଶ୍ରୋତା, ପରେ ବକ୍ତା। ଶ୍ରୋତାର କାମ ହେଲା ସେ ପ୍ରଥମେ ଆଗ ଶୁଣିବ, ପରେ କହିବ ବା ବକ୍ତବ୍ୟ ଦେବ। ବୁଝିପାରୁଛ ତ ପିଲାମାନେ? ଦ୍ୱିତୀୟ ଲକ୍ଷଣ ହେଲା ବିଶେଷୀକରଣ। ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ ବୋଲି ଚିହ୍ନାଇ ଦିଏ। ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ତତ୍ତ୍ୱ ଓ ଶୈଳୀ ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱ ଲକ୍ଷ୍ୟ କରାଯାଏ। କ'ଣ କହିଲା ପିଲାମାନେ? ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି। ତ ପିଲାମାନେ, ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି ମାନେ, ତ ପିଲାମାନେ, ଯେପରିକି ଓଡ଼ିଆ ଭାଷା ହେଉ ବା ହିନ୍ଦୀ ଭାଷା ହେଉ କିମ୍ବା ଇଂରାଜୀ ଭାଷା ହେଉ, ମରାଠୀ, ବେଙ୍ଗଲ, ଯେକୌଣସି ଭାଷା ହେଉ, ତାର ସ୍ୱତନ୍ତ୍ର ପଦ୍ଧତି ରହିଅଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ ବୋଲି ଚିହ୍ନାଇଦିଏ। ତ କିପରି ଚିହ୍ନାଇଥାଏ ନା ପିଲାମାନେ ଦେଖ, ଓଡ଼ିଆ ଭାଷାରେ କଥା କହିବାକୁ ହେଲେ ଓଡ଼ିଆ ଭାଷାରେ କଥା କହିବାକୁ ପଡ଼ିବ। ତ ଠିକ୍ ସେହିପରି କ'ଣ ହିନ୍ଦୀ ଭାଷାରେ କଥା କହିବାକୁ ହେଲେ ହିନ୍ଦୀ ଭାଷାରେ କଥା କହିବାକୁ ପଡ଼ିବ। ଏହିଭଳି ଭାବରେ ଅନ୍ୟ ଭାଷାଠାରୁ ପୃଥକ୍ ବୋଲି ସେ ଚିହ୍ନାଇ ଦେଇଥାଏ। ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ତତ୍ତ୍ୱ, ଶୈଳୀ ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ଏବେ ଆସିବା 3 ନମ୍ବର ଲକ୍ଷଣ, ବିଦ୍ୟମାନତା ଅବିଦ୍ୟମାନତାରେ ରୂପର ଉପସ୍ଥାପନ। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ଉଭୟକୁ ପ୍ରକଟନ କରିପାରେ। ଯଥା ଜଳଗର୍ଭା ତଟିନୀ, ଏଠାରେ ଜଳର ବିଦ୍ୟମାନତା ପ୍ରକାଶିତ। ଜଳଶୂନ୍ୟ ତଟିନୀ, ଏଠାରେ ଜଳର ଅବିଦ୍ୟମାନତା ସୂଚିତ। ଜଳର ଅବିଦ୍ୟମାନତାରେ ମଧ୍ୟ ଭାଷା ଦ୍ୱାରା ଜଳର ରୂପ ମନୁଷ୍ୟ ମନରେ ଉପସ୍ଥାପିତ ହୋଇପାରୁଛି। ସେହିପରି ପାପ, ପୁଣ୍ୟ, ଦୟା, କ୍ଷମା, କ୍ରୋଧ, ଘୃଣା, ସ୍ୱର୍ଗ, ନର୍କ, ଆତ୍ମା, ପରାତ୍ମା, ବ୍ରହ୍ମ, ପରମବ୍ରହ୍ମ ଆଦି ଅମୂର୍ତ୍ତ ଗୁଣ ସ୍ଥାନ ଓ ବିଷୟ ଆଦିକୁ ରୂପାୟିତ କରିବା ପାଇଁ ଭାଷା ସମର୍ଥ। ତ ପିଲାମାନେ, ଏବେ ଆସିବା 4 ନମ୍ବର ଲକ୍ଷଣ, ଯାଦୃଚ୍ଛିକତା। ଯେକୌଣସି ଭାଷାର ଅୟଆରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଯାଦୃଚ୍ଛିକ। ତେଣୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ସଂସ୍କୃତ ଭାଷାରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ ଇତ୍ୟାଦି ସ୍ୱରଧ୍ୱନି ଓ କ, ଖ, ଗ, ଘ, ଙ, ଚ, ଛ, ଝ, ଞ ଆଦି ବ୍ୟଞ୍ଜନ ଧ୍ୱନି ଥିବାବେଳେ ଇଂରାଜୀ ଭାଷାରେ A, E, I, O, U ସ୍ୱରଧ୍ୱନି ଓ A, B, C, D, E, F, G, H, I, J, K, L, M, N ଆଦି ବ୍ୟଞ୍ଜନ ଧ୍ୱନି ରହିଛି। ତ ପିଲାମାନେ, କ'ଣ କହିଲା ଏଠି ନା ଯେକୌଣସି ଭାଷାର ଅୟଆରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନିକୁ ଯାଦୃଚ୍ଛିକତା କୁହାଯାଏ। ତେଣୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ସଂସ୍କୃତ ଭାଷାରେ ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ ଇତ୍ୟାଦି ସ୍ୱରଧ୍ୱନି। ତ ପିଲାମାନେ, ସ୍ୱର ଧ୍ୱନି କାହାକୁ କୁହାଯାଏ, ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ, ଏଟା ଆମେ ଛୋଟବେଳୁ ପଢ଼ିଛେ, ଜାଣିଛେ ବି। A, E, I, O, U ସ୍ୱରଧ୍ୱନି, A, B, C, D, E, F, G, H, I, J, K, L, M, ଏଟା ହେଉଛି କ'ଣ? ବ୍ୟଞ୍ଜନ ଧ୍ୱନି। ଭାଷାରେ ଧ୍ୱନି ବା ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ। ତେଣୁ ଏକ ପ୍ରକାର ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଉଦାହରଣ, ସଂସ୍କୃତରେ ଗୋର ଅର୍ଥ ଧେନୁ, କିନ୍ତୁ ଇଂରାଜୀରେ ଗୋର ଅର୍ଥ ଯିବା। ଆରବିକ ବେଶ ଭଲ ପରିମାଣରେ ଇଂରାଜୀ ବେସ୍ ଭିତ୍ତି। ସଙ୍ଗ ଅସ୍ ଧାତୁ ଥିବା ରହିବା ଇଂରାଜୀ ଅସ୍ ଆମ୍ଭମାନଙ୍କୁ। ତ ପିଲାମାନେ, ଏଠି କ'ଣ କହିଲା? ଭାଷାରେ ଧ୍ୱନି ବା ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ। ତେଣୁ ଏକ ପ୍ରକାର ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଉଦାହରଣ, ସଂସ୍କୃତ ଅର୍ଥରେ ଗୋର ଅର୍ଥ ହେଲା କ'ଣ? ଧେନୁ। କିନ୍ତୁ ଇଂରାଜୀରେ ଗୋର ଅର୍ଥ ଯିବା ବା ଯାଅ। ଏବେ ଆସିବା 5 ନମ୍ବର ଲକ୍ଷଣ, ଦ୍ୱୈତତା। ପ୍ରତ୍ୟେକ ଭାଷାରେ ନିଶ୍ଚିତ ଭାବରେ ଧ୍ୱନି ସମଷ୍ଟିର ଦୁଇଟି ତତ୍ତ୍ୱ ରହିଛି, ଯଥା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ। ତ ପିଲାମାନେ, କେତୋଟି ତତ୍ତ୍ୱ ରହିଛି ନା ଦୁଇଟି ତତ୍ତ୍ୱ, ଗୋଟେ ହେଲା ଅର୍ଥତତ୍ତ୍ୱ ଆଉ ଗୋଟେ ହେଲା ସମ୍ବନ୍ଧ ତତ୍ତ୍ୱ। ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେଲେ ଓ କୌଣସି ଅର୍ଥ ପ୍ରକାଶ କଲେ ଶବ୍ଦରେ ପରିଣତ ହୁଏ। କିନ୍ତୁ କେବଳ ଶବ୍ଦ ଦ୍ୱାରା ବାକ୍ୟ ଗଠିତ ହୋଇପାରିବ ନାହିଁ, ତେଣୁ ଭାଷାରେ ସୃଷ୍ଟି ହୋଇପାରିବ ନାହିଁ। ବାକ୍ୟ ଗଠନ ପାଇଁ ଶବ୍ଦ ପଦରେ ପରିଣତ ହେବା ଆବଶ୍ୟକ। ବାହ୍ୟ ଦୃଷ୍ଟିରେ ଶବ୍ଦ ଓ ପଦ ଅଭିନ୍ନ ମନେ ହେଲେ ହେଁ ଶବ୍ଦ ଓ ପଦ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ଶବ୍ଦ ଅର୍ଥତତ୍ତ୍ୱ ଯୁକ୍ତ ଠ, କିନ୍ତୁ ପଦ ଅର୍ଥତତ୍ତ୍ୱ ଯୁକ୍ତ ସମ୍ବନ୍ଧତତ୍ତ୍ୱ। ସଂସ୍କୃତ ଭାଷାର ମୂଳ ରୂପକୁ କୁହାଯାଏ ପ୍ରକୃତି ବା ପ୍ରତିପାଦକ ଏବଂ ସମ୍ବନ୍ଧ ସ୍ଥାପନ ପାଇଁ ଶବ୍ଦରେ ଯୋଗ କରାଯାଉଥିବା ତତ୍ତ୍ୱକୁ କୁହାଯାଏ ପ୍ରତ୍ୟୟ। ମହାଭାଷ୍ୟରେ ପତଞ୍ଜଳି ଏ ସମ୍ପର୍କରେ ଲେଖିଛନ୍ତି, ଯପି କେବଳା ପ୍ରକୃତିଃ ପ୍ରୟୋକ୍ତା ବା ନାପି କେବଳଃ ପ୍ରତ୍ୟୟ। ଅର୍ଥାତ୍ କେବଳ ପ୍ରକୃତି ବା କେବଳ ପ୍ରତ୍ୟୟର ପ୍ରୟୋଗରେ ଭାଷାର ସୃଷ୍ଟି ହୋଇପାରିବ ନାହିଁ। ଉଭୟର ସମ୍ମିଳିତ ପ୍ରୟୋଗରେ ହିଁ ଭାଷାର ସୃଷ୍ଟି ସମ୍ଭବ। ପାଣିନି ପଦର ସଂଜ୍ଞା ନିରୂପଣ କରିବାକୁ ଯାଇ ଲେଖିଛନ୍ତି, ତନ୍ତ ପଦମ୍, ଅର୍ଥାତ୍ ଯାହାର ଶେଷରେ ସୁପ୍ ଏବଂ ତି ପ୍ରତ୍ୟୟ ଥାଏ ତାହାକୁ ପଦ କୁହାଯାଏ। ଶବ୍ଦତତ୍ତ୍ୱ ଅର୍ଥତତ୍ତ୍ୱରେ ଅଶ୍ଳିଷ୍ଟ ଯୋଗାତ୍ମକ ଜନତା ଜନଯୁକ୍ତ ତା, ଘରକୁ ଘରଯୁକ୍ତ କୁ, ଗଛରୁ ଗଛଯୁକ୍ତ ରୁ, ରାତିରେ ରାତିଯୁକ୍ତ ରେ। ଶ୍ଳିଷ୍ଟ ଯୋଗାତ୍ମକ ହେଉଛି ଦୈବ ଦେବଯୁକ୍ତ ଅ, ଭୌଗୋଳିକ ଭୂଗୋଳଯୁକ୍ତ ଇକ, ଦାଶରଥି ଦଶରଥ ଯୁକ୍ତ ଇ। ପ୍ରଶିଷ୍ଟ ଯୋଗାତ୍ମକ ପିପଠିଷତି। ଏହା ଗୋଟିଏ ପଦ ହେଲେ ହେଁ ଅର୍ଥ ଦୃଷ୍ଟିରୁ ଗୋଟିଏ ବାକ୍ୟ। ଏହାର ଅର୍ଥ ହେଉଛି ସେ ପଢ଼ିବା ପାଇଁ ଇଚ୍ଛା କରୁଅଛି। ପଦର ସ୍ଥାନ ଅନୁଯାୟୀ ସେଗୁଡ଼ିକର ସମ୍ବନ୍ଧତତ୍ତ୍ୱ ସୂଚିତ ହୋଇଥାଏ। ଏଥିରେ ଦ୍ୱୈତତା ନାହିଁ। ଏବେ ଆସିବା 6 ନମ୍ବର ଲକ୍ଷଣ, ଉତ୍ପାଦନ କ୍ଷମତା। ଭାଷାର ଭିତ୍ତି ପୂର୍ବକାଳୀନ ହେଲେ ମଧ୍ୟ ଏଥିରେ ନିରନ୍ତର ନୂତନ ନୂତନ ସାମଗ୍ରୀ ଯୁକ୍ତ ହୋଇଥାଏ। ଏହା ଫଳରେ ଭାଷା ଜୀବନ୍ତ, ପ୍ରଚଳିତ, ପ୍ରବାହମାନ, ପରିମାର୍ଜିତ ଓ ପରିବର୍ଦ୍ଧିତ ହୋଇଥାଏ। ଶବ୍ଦର ଆହରଣ, ସ୍ୱାନୁକୂଳ ଆରୋହଣ, ନୂତନ ଶବ୍ଦର ନିର୍ମାଣ, ନୂତନ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନରେ ନବୀକରଣ, ନୂତନ ଶୈଳୀର ପ୍ରବର୍ତ୍ତନ ଆଦି ହେଉଛି ଭାଷାର ଉତ୍ପାଦନ କ୍ଷମତାର ଅଙ୍ଗୀଭୂତ। ଏବେ ଆସିବା 7 ନମ୍ବର ଲକ୍ଷଣ, ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହନ। ଭାଷା ଉତ୍ତରାଧିକାର ସୂତ୍ରରେ ନୁହେଁ, ଅନୁକରଣ ଓ ଶିକ୍ଷା ଦ୍ୱାରା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରା କ୍ରମେ ପ୍ରବାହିତ ହୋଇଥାଏ। ଶୈଶବରେ ପ୍ରତ୍ୟେକ ମଣିଷ ତାର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କୁ ଅନୁକରଣ କରି ଭାଷା ଶିକ୍ଷା କରିଥାଏ। ସେହି ସୂତ୍ରରେ ତାଠାରୁ ଅନ୍ୟମାନେ ଭାଷା ଶିକ୍ଷା କରିଥାନ୍ତି। ନୂତନ ନୂତନ ଜ୍ଞାନ ଲାଭ କରି ମନୁଷ୍ୟ ନୂତନ ଢଙ୍ଗରେ ଭାଷାକୁ ଋଦ୍ଧିମତ କରେ। ମନୁଷ୍ୟର ଜ୍ଞାନ, ସଂସ୍କୃତି, ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଭାଷାର ବିକାଶ ସାଧିତ ହେଉଥାଏ। ତ ପିଲାମାନେ, ଏଠି କ'ଣ କହିଲା ନା, ଶୈଶବରେ ପ୍ରତ୍ୟେକ ମଣିଷ ତାର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କୁ ଅନୁକରଣ କରି ଭାଷା ଶିକ୍ଷା କରିଥାଏ ଓ ସେହି ସୂତ୍ରରେ ତାଠାରୁ ଅନ୍ୟମାନେ ଭାଷା ଶିକ୍ଷା କରିଥାନ୍ତି। ତ ପିଲାମାନେ, ଗୋଟିଏ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ସେ ପ୍ରଥମେ ତାର ଗୁରୁଜନ ବା ସମକାଳୀନ ବ୍ୟକ୍ତିକୁ ସେ ଆଗ ପ୍ରଥମେ ଅନୁକରଣ କରିଥାଏ କି ସେମାନେ କେଉଁଭଳି ଭାବରେ ଭାଷା କହୁଛନ୍ତି। ତ ତାଠୁ ଅନୁକରଣ କରି ସେଇ ଶିଶୁ ଶିକ୍ଷା ଅର୍ଜନ କରିଥାଏ। ଏବଂ ମନୁଷ୍ୟର ଜ୍ଞାନ, ସଂସ୍କୃତି ଓ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଭାଷାର ବିକାଶ ସାଧିତ ହେଉଥାଏ।
ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ଭାଷାର ଲକ୍ଷଣ, ଯାହାକି ଫାର୍ଷ୍ଟ ସେମିଷ୍ଟାରର ପେପର 1ର ୟୁନିଟ୍ 1ରେ ରହିଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଆଉ କେଉଁଠି ଯଦି ଡାଉଟ୍ ରହିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ପିଲାମାନେ, ଆଉ କେଉଁ ସବଜେକ୍ଟରେ କ୍ଲାସ୍ କରାଯିବ ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସେଇ ସବଜେକ୍ଟ ଉପରେ କ୍ଲାସ୍ କରିବି। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।